ପାଣି ସୁବିଧା ନ ପାଇ କାଦୁଅ ପାଣିରେ ଦୈନନ୍ଦିନ ଜୀବନ ବିତାଇବା ପାଇଁ ବାଧ୍ୟ। ବିକାଶର ଦ୍ୱାହି ଦେଇ ଭୋଟ ମାଗୁଥିବା ନେତାଗଣ ଏବଂ ଗ୍ରାମାଞ୍ଚଳମାନଙ୍କରେ ସରକାରୀ ଯୋଜନାର ସଫଳ ରୂପାୟନ କଥା କହୁଥିବା ସରକାର ଥରେ ଗ୍ରାମାଞ୍ଚଳମାନଙ୍କୁ ଯାଇ ସ୍ଥିତି ପରଖନ୍ତୁ, ତେବେ ଯାଇ ଜାଣିପାରିବେ ଗ୍ରାମାଞ୍ଚଳମାନଙ୍କରେ କିପରି ଲୋକ ଦୁର୍ଦିନରେ ଜୀବନ ବିତାଉଛନ୍ତି। ନେତାମାନଙ୍କ ଇଚ୍ଛାଶକ୍ତି ଅଭାବ, କୋଉ ମୁହଁରେ ବିକାଶ କହି ଭୋଟ ମାଗିବାକୁ ଗାଁକୁ ଯାଉଛନ୍ତି? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ମଲ୍ଲିଝରଣା ଗ୍ରାମ ହେଉଛି ଏକ ରାଜରାଜ ଅମଳର ଗାଁ। କିନ୍ତୁ ନବୀନ ବାବୁ କହିଛନ୍ତି ଗାଁକୁ କାମ ଆଉ ମାଆକୁ ସମ୍ମାନ। ଏହି ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ କେତେ ମାଆକୁ ସମ୍ମାନ, ଆଉ ଯେଉଁ ଘରେ ଘରେ ବସୁଧା ପାଣିର ସୁବିଧା ନ କହିଲେ ଭଲ। ବର୍ଷ ତମାମ କାଦୁଅ ପାଣି ପିଇ ଜୀବନ କାଟୁଛନ୍ତି ଗ୍ରାମବାସୀ। ଗତବର୍ଷ ହଇଜାରେ ଏହି କାଦୁଅ ପାଣି ପିଇକି ମଣିଷର ଜୀବନ ଯାଇଥିଲା, କିନ୍ତୁ ପ୍ରଶାସନ ଏଇଠି ନୀରବତା ସାଜିଛନ୍ତି। ଆଉ କେତେ କାଦୁଅ ପାଣି ପିଇକି ଜୀବନ ଗଲେ ସରକାର ନିଦରୁ ଉଠିବେ? ଗାଁରେ ଅଛି ବସୁଧା ପାଣି ଟାଙ୍କି, କିନ୍ତୁ ପାଣି ଶୂନ୍ୟ। ଏଇଠି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବସୁଧା ଯୋଜନାର ନାଁକୁ ମାତ୍ର ଟାଙ୍କି କରିକି କଣ୍ଟ୍ରାକ୍ଟରକୁ ପଇସା ଦେବା ପାଇଁ ନା ଗାଁର ଲୋକଙ୍କ ପାଇଁ ପାଣିର ସୁବିଧା ପାଇଁ? କିନ୍ତୁ ଏଇଠି ଟାଙ୍କି କରିକି ଫୋଟ କାଢ଼ିକି ସରକାର ଘରେ ଘରେ ପାଣି, ଏଇଟା ହେଉଛି ବସୁଧା ଯୋଜନା ବୋଲି ବାଃ ବାଃ ଦେଖାଇ ହେଉଛନ୍ତି। ଗ୍ରାମବାସୀ ପ୍ରକାଶ କରିଛନ୍ତି, 5T ସଚିବ ଭିକେ ପାଣ୍ଡିଆନ ମାଙ୍କୁ ସମ୍ମାନ ଦେଉଥିବା ବେଳେ ଏହି ମଲ୍ଲିଝରଣ ଗ୍ରାମର ମହିଳାଙ୍କ ଦୁଃଖ ସତରେ ବୁଝିପାରୁନାହାନ୍ତି ନା ଜାଣିକି ଅଜଣା ହେଉଛନ୍ତି? ଯଦି ଖବର ପ୍ରକାଶିତ ହେଲା ପରେ ଯଥାଶୀଘ୍ର ଶୁଦ୍ଧ ପାଣିର ବ୍ୟବସ୍ଥା ନ କରନ୍ତି, ଆଗକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀ କହିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।